ସେ ଯେଉଁ ପିତା ବୋଲି ସମ୍ବୋଧନ କରୁଛନ୍ତି, ସେ ପିତା ବି ସେ ନିଜେ ହିଁ।
ଆଉ ଏଠାରେ ଭାଇ ୱିଲସନ୍ ଯେଉଁ ଷ୍ଟେଟମେଣ୍ଟ ଦେଉଅଛନ୍ତି, ତାହା ସମ୍ପୂର୍ଣ୍ଣ ରୂପେ ହେରେସି ଅଟେ। ହେରେସି କହିଲେ ଫାଲ୍ସ ଟିଚିଂ ଅଟେ, ଭୁଲ ଶିକ୍ଷା ଅଟେ। କାରଣ ବାଇବଲ ଆମକୁ ଇନଫ୍ ଏଭିଡେନ୍ସ ଦେଉଛି ଯେ ପିତା ଆଉ ପୁତ୍ର ସେମାନେ ଦୁହେଁ ଅଲଗା ଅଲଗା ବ୍ୟକ୍ତି। ସମସ୍ତଙ୍କୁ ଏ ବିବ୍ଲିକ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଉ ଆଜି ଆମେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟରେ କଥା ହେବା। ଆଉ ଆପଣମାନେ ସମସ୍ତେ ଜାଣନ୍ତି ଯେ ଆମେ ଡିଜିଟାଲ ଦୁନିଆରେ ବଞ୍ଚୁଅଛୁ ଆଉ ଡିଜିଟାଲ ଦୁନିଆରେ ସୋସିଆଲ ମିଡ଼ିଆ ସାହାଯ୍ୟରେ ଈଶ୍ୱରଙ୍କର ବାକ୍ୟ ଆଉ ବାଇବଲର ଅନେକ ବିଷୟ ଲୋକମାନଙ୍କ ପାଖକୁ ପହଞ୍ଚୁଛି। ଏଠାରେ ଦୁଇଟି ବିଷୟ ହେଉଛି, ଭଲ ଶିକ୍ଷା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚୁଛି ଆଉ ଖରାପ ଶିକ୍ଷା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚୁଛି। ତେଣୁ ଆମେ ଯେବେ ବି ସୋସିଆଲ ମିଡ଼ିଆରେ କୌଣସି ବିଷୟ, ପ୍ରଭୁଙ୍କର ବିଷୟ ଶୁଣୁଛୁ, ତାହାକୁ ଆମକୁ ବାଇବଲକୁ ଭଲରେ ଚେକ୍ କରିବାକୁ ହେବ, କାରଣ ବାଇବଲରେ ସତ୍ୟତା ଅଛି। ଲୋକମାନେ ଅନେକ ପ୍ରକାର କହିବେ, ଯେମିତିକି ଏ ଭାଇ କହୁଅଛନ୍ତି।
ତ ସେଇ ଯିହୋବା ପରମେଶ୍ୱର, ଯିଏକି ସ୍ୱର୍ଗରେ ବିରାଜମାନ, ସେ ଦେହ ଧାରଣ କରିକି ଯୀଶୁ ନାମରେ 2000 ବର୍ଷ ତଳେ ଏଇ ଜଗତକୁ ଆସିଲେ।
ଭାଇ ୱିଲସନ୍ କହୁଅଛନ୍ତି ଯେ ସେହି ଯିହୋବା ପରମେଶ୍ୱର, ଯିଏକି ସ୍ୱର୍ଗରେ ବିରାଜମାନ, ସେ ଦେହ ଧାରଣ କରିକି ଯୀଶୁ ନାମରେ ଜଗତକୁ ଆସିଲେ। ଆଉ ଏହି ଷ୍ଟେଟମେଣ୍ଟଟି ସତ୍ୟ ଅଟେ, କାରଣ ଯୀଶୁଖ୍ରୀଷ୍ଟ ଏବଂ ପିତା ସେ ଦୁହେଁ ତାଙ୍କର ପ୍ରତ୍ୟେକ ଆଟ୍ରିବ୍ୟୁଟ୍, ପ୍ରତ୍ୟେକ ସ୍ୱଭାବ, ପ୍ରତ୍ୟେକ କ୍ୟାରେକ୍ଟରିଷ୍ଟିକ୍ସ ଯୀଶୁ ପାଖରେ ମଧ୍ୟ ଅଛି, ଯାହାକି ପିତାଙ୍କ ପାଖରେ ଅଛି। ତେଣୁକରି ଏହି ଷ୍ଟେଟମେଣ୍ଟକୁ ସତ୍ୟ ବୋଲି କହୁଛି। କିନ୍ତୁ ଏହି ଷ୍ଟେଟମେଣ୍ଟକୁ ଦେଖନ୍ତୁ।
ଆଉ ଯୀଶୁଙ୍କୁ ଯେତେବେଳେ ତାଙ୍କ ଶିଷ୍ୟମାନେ ପଚାରିଲେ, "ଆମକୁ ପିତାଙ୍କୁ ଦେଖେଇ ଦିଅନ୍ତୁ", ଯୀଶୁ ତାଙ୍କୁ କ'ଣ ଉତ୍ତର ଦେଲେ ଜାଣିଛନ୍ତି? "ଯେ ମୋତେ ଦେଖିଅଛି, ସେ ମୋର ପିତାଙ୍କୁ ହିଁ ଦେଖିଅଛି।" ଅର୍ଥାତ୍ ସେ କହିବାକୁ ଚାହୁଁଛନ୍ତି ଯେ ମୁଁ ହିଁ ସେଇ ପିତା, କିନ୍ତୁ ପୁତ୍ର ରୂପରେ ଜଗତକୁ ଆସିଅଛି। ତ
ଭାଇ ୱିଲସନ୍ ସେ ଯୀଶୁଖ୍ରୀଷ୍ଟଙ୍କର ଗୋଟେ କଥାକୁ କୋଟ୍ କରୁଅଛନ୍ତି ଯେ ଯେ ମୋତେ ଦେଖିଛି, ସେ ପିତାଙ୍କୁ ଦେଖିଛି। ଆଉ ପୁଣି ସେଇ କଥାର ଅର୍ଥ ମଧ୍ୟ କହୁଛନ୍ତି। ଆଉ ସେ କହୁଛନ୍ତି ଯେ ଯୀଶୁଖ୍ରୀଷ୍ଟ କହିବାର ଅର୍ଥ ଏହା ଯେ ମୁଁ ହିଁ ପିତା ବା ଯୀଶୁଖ୍ରୀଷ୍ଟ ହିଁ ପିତା। ଏହାର ଅର୍ଥ ସେ କହିବାକୁ ଚାହାନ୍ତି ଯେ ଯୀଶୁଖ୍ରୀଷ୍ଟ ଆଉ ପିତା ସେମାନେ ଗୋଟିଏ ବ୍ୟକ୍ତି, ଅଲଗା ଅଲଗା ବ୍ୟକ୍ତି ନୁହେଁ। କିନ୍ତୁ ଏହା ଗୋଟିଏ ମିସ୍ ଇଣ୍ଟରପ୍ରିଟେସନ୍ ଅଟେ, କାରଣ ବାଇବଲ ଯୀଶୁଖ୍ରୀଷ୍ଟଙ୍କୁ ଗୋଟିଏ ଇଟର୍ନାଲ ସନ୍ ରୂପରେ ପ୍ରେଜେଣ୍ଟ କରୁଅଛି ଆଉ ସେମାନେ ଅନାଦି କାଳରୁ ପିତା ଏବଂ ପୁତ୍ର ରୂପରେ ଅଛନ୍ତି। ଯୀଶୁଖ୍ରୀଷ୍ଟ ଦେହବନ୍ତ ହେବା ପରରୁ ନୁହେଁ, ସେମାନେ ଅନାଦି କାଳରୁ ପିତା ଏବଂ ପୁତ୍ର ରୂପରେ ଅଛନ୍ତି। ଆଉ ଏହାର ପ୍ରମାଣ ଆମକୁ ବାଇବଲରେ ଦିଆଯାଇଛି। ଯଦି ଆମେ ଦେଖିବା ଯୋହନ ଲିଖିତ ସୁସମାଚାର ତାର 1 ଅଧ୍ୟାୟ 1 ପଦରେ, ସେଠାରେ ଲେଖାଯାଏ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ପୁଣି ସେଇ ବାକ୍ୟ ଈଶ୍ୱର ଥିଲେ। ଏଠାରେ ଆମେ ଦେଖୁଛୁ ଆଦ୍ୟରେ ବାକ୍ୟ ଥିଲେ। କାହା ସହିତ ଥିଲେ? ଈଶ୍ୱରଙ୍କ ସହିତ ଥିଲେ। ଆଉ ଯଦି ଆମେ ଦେଖିବା 1ର 14 ପଦ, ଏହି ବାକ୍ୟ ଦେହବନ୍ତ ହେଉଅଛନ୍ତି, ଈଶ୍ୱର ନୁହେଁ। ଏଠାରେ ବାକ୍ୟ ହେଉଛି ଯୀଶୁଖ୍ରୀଷ୍ଟ, କାରଣ ସେ ଦେହବନ୍ତ ହେଲେ ଆଉ ଈଶ୍ୱର ହେଉଛନ୍ତି ପିତା। ପୁଣି ସେହି ବାକ୍ୟ ଈଶ୍ୱର ଥିଲେ। ତାର ଅର୍ଥ ଯୀଶୁଖ୍ରୀଷ୍ଟ ଈଶ୍ୱର କୁହାଯିବାର ପ୍ରତ୍ୟେକ ଗୁଣ ତାଙ୍କ ପାଖରେ ଥିବାରୁ ଯୀଶୁଖ୍ରୀଷ୍ଟ ମଧ୍ୟ ଈଶ୍ୱର ପିତାଙ୍କ ପରି, କାରଣ ପିତାର ପ୍ରତ୍ୟେକ ପ୍ରକୃତି ଯୀଶୁଖ୍ରୀଷ୍ଟଙ୍କ ଠାରେ ଅଛି। ତେଣୁ ସେଇ ବାକ୍ୟ ଈଶ୍ୱର ବୋଲି କୁହାଯାଇଅଛି। ତ ଏହା ଆମକୁ ଏଭିଡେନ୍ସ ଦେଉଛି ଯେ ପିତା ଆଉ ପୁତ୍ର ସେମାନେ ଜଣେ ବ୍ୟକ୍ତି ନୁହେଁ, ସେମାନେ ଅଲଗା ଅଲଗା ବ୍ୟକ୍ତି। ଆଉ ଦ୍ୱିତୀୟ ପ୍ରମାଣଟି ଆମେ ଦେଖିପାରିବା ଗାଲାତୀୟ ତାର 4ର 4ରେ। ସେଠାରେ ଲେଖାଯାଏ, "God sent His Son." ଆଉ ଈଶ୍ୱର ତାଙ୍କର ପୁତ୍ରକୁ ପ୍ରେରଣ କରୁଅଛନ୍ତି। ଆଉ ଯଦି ପୁତ୍ର ନଥାନ୍ତେ, ସେ କେମିତି ପଠେଇଥାନ୍ତେ? ଏଠାରେ ଲେଖା ଅଛି, "God sent His Son." ଯଦି ଆମ ପାଖରେ କିଛି ଜିନିଷ ହିଁ ନାହିଁ, ଆମେ କେମିତି ପଠାଇ ପାରବା? ତ ଏହା ପ୍ରମାଣ କରୁଛି ଯେ ପିତା ଆଉ ପୁତ୍ର ସେମାନେ ଅନାଦି କାଳରୁ ଅଲଗା ଅଲଗା ବ୍ୟକ୍ତି ରୂପରେ ଅଛନ୍ତି। ତେଣୁ ଯେତେବେଳେ ଯୀଶୁଖ୍ରୀଷ୍ଟ କହୁଛନ୍ତି ଯେ ମୋତେ ଦେଖିଛି, ସେ ପିତାଙ୍କୁ ଦେଖୁଛି, ଏହାର ଅର୍ଥ ଏହା ନୁହେଁ ଯେ ଯୀଶୁଖ୍ରୀଷ୍ଟ କହୁଛନ୍ତି ମୁଁ ହିଁ ପିତା। କିନ୍ତୁ ଏହାର ଅର୍ଥ ଏହା ଯେ ପିତାଙ୍କୁ ଦେଖିବାର କୌଣସି ଆବଶ୍ୟକ ନାହିଁ, ସେ ଠିକ୍ ମୋ ସଦୃଶ ଅଟନ୍ତି।
କାରଣ ବାଇବଲ କହେ ହିବ୍ରୁ ତାର 1 ଅଧ୍ୟାୟ 3 ପଦରେ, ସେ ତାହାଙ୍କ ମହିମାର ପ୍ରଭା ଏବଂ ତତ୍ପର ପ୍ରତିମୂର୍ତ୍ତି। ଇଂରାଜୀରେ ଲେଖା ଅଛି his exact representation. ଯଦି ପୁତ୍ର ଈଶ୍ୱରଙ୍କର ଏକ୍ଜାକ୍ଟ ରିପ୍ରେଜେଣ୍ଟେସନ୍ ଅଟନ୍ତି, ତାହେଲେ କି ଆବଶ୍ୟକ ଈଶ୍ୱରଙ୍କୁ ବା ପିତାଙ୍କୁ ଦେଖିବାର? ପୁତ୍ର ହିଁ ଠିକ୍ ତାହାଙ୍କର ଏକ୍ଜାକ୍ଟ ରିପ୍ରେଜେଣ୍ଟେସନ୍ ଅଟେ।
ତ ସେ ଯେଉଁ ପିତା ବୋଲି ସମ୍ବୋଧନ କରୁଛନ୍ତି, ସେ ପିତା ବି ସେ ନିଜେ ହିଁ।
ଆଉ ଭାଇ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ବା ଯେଉଁ ଆଇଡ଼ିଆକୁ ପ୍ରେଜେଣ୍ଟ କରିଛନ୍ତି, ଆମେ ଯଦି ଦେଖିବା ଚର୍ଚ୍ଚ ଇତିହାସରେ ଏହାକୁ ହେରେଟିକ୍ ଭାବରେ ଘୋଷଣା କରାଯାଇଛି। ହେରେଟିକ୍ର ଅର୍ଥ ହେଉଛି ଫାଲ୍ସ ଟିଚିଂ। ଆଉ ଯଦି ଆମେ ଦେଖିବା, ଥାର୍ଡ଼ ସେଞ୍ଚୁରୀରେ ଜଣେ ବ୍ୟକ୍ତି, ସିବିଲିୟସ୍ ନାମକ ବ୍ୟକ୍ତି, ସେ ଜଣେ ଖ୍ରୀଷ୍ଟିଆନ ଥିଓଲୋଜିଆନ୍ସ ଥିଲେ ଆଉ ସେ ଏ ପ୍ରକାର ଶିକ୍ଷା ଦେଉଥିଲେ, Father, Son and the Holy Spirit ସେମାନେ ତିନି ଜଣ ନୁହନ୍ତି, ସେମାନେ ଗୋଟିଏ ବ୍ୟକ୍ତି, ବାକି ତିନି ରୂପରେ। ଏ ପ୍ରକାର ଶିକ୍ଷା ପ୍ରମୋଟ କରୁଥିଲା ଆଉ ସେଇ ଶିକ୍ଷାର ନାମ ଦିଆଗଲା ସେବେଲିଆନିଜମ ବା ମୋଡାଲିଜମ। ଆଉ ଏଇ ଭାଇ ମଧ୍ୟ ସେ ପ୍ରକାର କହୁଛନ୍ତି, ଯୀଶୁ ଆଉ ପିତା ସେମାନେ ଜଣେ, ଠିକ୍ ଏଇ ମୋଡାଲିଜମ ଶିକ୍ଷା ଅନୁସାରେ। ତାପରେ ଏଡି 220ରେ ଗୋଟିଏ ରୋମରେ ଗୋଟିଏ ସିନଡ଼ କରାଗଲା। ସିନଡ଼ କହିଲେ ରୋମରେ ଗୋଟିଏ ଲୋକାଲ ଚର୍ଚ୍ଚ କାଉନସିଲ୍ କରାଗଲା ଆଉ ସେଇ କାଉନସିଲରେ ଏଇ ଶିକ୍ଷାକୁ ରିଜେକ୍ଟ କରାଗଲା, କାରଣ ଏହା ବାଇବଲ ପ୍ରମାଣିତ ନୁହେଁ। ଆଉ ତାପରେ ଆଉ ଜଣେ ବ୍ୟକ୍ତି ଆସିଲେ, ପାରାକ୍ସିୟସ୍। ଆଉ ସେ ମଧ୍ୟ ଜଣେ ଖ୍ରୀଷ୍ଟିଆନ ଟିଚର ଥିଲେ ଆଉ ସେ ମଧ୍ୟ ଏଇ ମୋଡାଲିଜମ ଆଇଡ଼ିଆକୁ ପ୍ରମୋଟ କରୁଥିଲେ। କିନ୍ତୁ ସେ ସମୟରେ ଆଉ ଜଣେ ଥିଓଲୋଜିଆନ, ଯିଏକି ଟର୍ଟୁଲିଆନ ବୋଲିକି ଜଣେ ଥିଓଲୋଜିଆନ, ସେ ସେଇ ଶିକ୍ଷା ବିରୁଦ୍ଧରେ ବହି ଗୋଟେ ଲେଖିଲେ ସେଇ ଲୋକଙ୍କ ନାମରେ ପେରାକ୍ସିୟସ୍। ଆଉ ସେଇ ପେରାକ୍ସିୟସରେ ସେ ଏହି ମୋଡାଲିଜମ ଆଇଡ଼ିଆ ବିରୁଦ୍ଧରେ ଲେଖିଲେ। ଆଉ ଏହି ଟର୍ଟୁଲିଆନ ହେଉଛି ସେଇ ବ୍ୟକ୍ତି ଯିଏକି ପ୍ରଥମ ଥର ପାଇଁ ଦ ୱାର୍ଡ ଟ୍ରିନିଟି ବ୍ୟବହାର କରିଥିଲେ। ଆଉ ସେ କହନ୍ତି ଯେ God is one in his being but three in person. ଆଉ ପରମେଶ୍ୱର ସେ ତାହାଙ୍କ ଅସ୍ତିତ୍ୱରେ ଜଣେ ଅଟନ୍ତି, କିନ୍ତୁ ବ୍ୟକ୍ତିତ୍ୱରେ ତିନି ଜଣ ଅଟନ୍ତି। ଆଉ ଏହା ଆମେ ଯଦି ଦେଖିବା, ଏଡି 325ରେ ନିସିଆନ କାଉନସିଲରେ ଆପ୍ରୁଭଡ ହେଇଥିଲା ଆଉ ତାହା ବର୍ତ୍ତମାନ ମଧ୍ୟ ଚାଲିଛି। ଆମେ ଏବେ ମଧ୍ୟ ସେଇ ଟ୍ରିନିଟିକୁ ବ୍ୟବହାର କରୁଛୁ, ସେଇ ଟ୍ରିନିଟି ଆଇଡ଼ିଆକୁ ଫଲୋ କରୁଛୁ। କାହିଁକି ନା ସେ ବାଇବଲ ପ୍ରମାଣିତ ଆଉ ବାଇବଲ ସେଇ ଟ୍ରିନିଟିର ଏଭିଡେନ୍ସ ଦିଆଯାଏ। ତେଣୁ ସେଇ ମୋଡାଲିଜମକୁ ରିଜେକ୍ଟ କରାଯାଇଥିଲା। ଥିବାରୁ ଧନ୍ୟବାଦ। ଆଉ ଏଇ ଭିଡ଼ିଓର ଉଦ୍ଦେଶ୍ୟ ସେଇ ଭାଇକୁ ଭୁଲ ପ୍ରମାଣ କରିବା ନୁହେଁ, କିନ୍ତୁ ଲୋକଙ୍କ ପାଖରେ ସତ୍ୟତା ପହଞ୍ଚାଇବାର। ଆଉ ଯେତେବେଳେ ମୁଁ ସେ ଭିଡ଼ିଓ ଦେଖିଲି, ସେଇ ଭିଡ଼ିଓରେ ଲଗଭଗ 40K view ଯାଇଛି। ତାର ଅର୍ଥ ଏତେ ଜଣ ତାଙ୍କର ଶିକ୍ଷାକୁ ଗ୍ରହଣ କରିବେ। ଯଦି ସେମାନେ ଗ୍ରହଣ କରିବେ ଏହି ବିଷୟ, ତାହେଲେ ଏହା ବାଇବଲ ଆଧାରିତ ନୁହେଁ, ଏହା ବାଇବଲର ଏଗେନଷ୍ଟ ଅଟେ। ତେଣୁକରି ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ମୁଁ ସେଇ ଭାଇକୁ ଅନୁରୋଧ କରେ ଯେ ସେଇ ଭିଡ଼ିଓ ଡିଲିଟ୍ କରିଦିଅନ୍ତୁ, କାରଣ ତାହା ବାଇବଲ ଆଧାରିତ ନୁହେଁ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ଯଦି ଏ ପ୍ରକାର ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହାନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଭିଡ଼ିଓକୁ ଅନେକଙ୍କ ପାଖରେ ସେୟାର କରନ୍ତୁ, ସେମାନେ ଯେମିତିକି ସତ୍ୟକୁ ବୁଝିପାରିବେ, ସେମାନେ ଯେମିତିକି ବାଇବଲ ଆଧାରିତ ଭିଡ଼ିଓ ଯାକ ପାଇପାରିବେ। ଧନ୍ୟବାଦ।